ସ୍କୁଟର ଚାଳକଙ୍କ ପାଇଁ ଦମଦାର ଖବର। ଲଞ୍ଚ ହୋଇଛି ଅତ୍ୟାଧୁନିକ ଫିଚର୍ସ ଯୁକ୍ତ ନୂଆ electric scooter. Noida based startup company ଜେମୋପାଇ ପକ୍ଷରୁ ଭାରତରେ ଲଞ୍ଚ ହେଲା ରାଇଡର ସୁପରମ୍ୟାକ୍ସ। ଏହା ହେଉଛି କମ୍ପାନୀର ଲୋ ସ୍ପିଡ୍ ସ୍କୁଟର ରାଇଡରର ଆଡଭାନ୍ସଡ ଭର୍ସନ। ଏଥିରେ ଆଣ୍ଟି ଥେଫ୍ଟ ଆଲାର୍ମ ସିଷ୍ଟମ ରହିଛି, ଲାଇଭ୍ ଟ୍ରାକିଂ ଭଳି ଅତ୍ୟାଧୁନିକ ଫିଚର୍ସ। ରାଇଡର ସୁପରମ୍ୟାକ୍ସ ଏବେ neon, electric blue, blazing red, sparkling white, graphite grey ଏବଂ ଫ୍ଲୋରୋସେଣ୍ଟ ୟେଲୋ ଭଳି ଛଅଟି କଲରରେ ବଜାରକୁ ଆସିଛି। ଏହାର ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି 79,999 ଟଙ୍କା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଇଲେକ୍ଟ୍ରିକ୍ ସ୍କୁଟରଟି କମ୍ପାନୀର ଅଫିସିଆଲ ୱେବସାଇଟ୍ରେ ମାତ୍ର 2999 ଟଙ୍କାରେ ବୁକ୍ କରିହେବ। ଏହି ସ୍କୁଟରଟିର ବିକ୍ରି 10 ମାର୍ଚ୍ଚ 2023ରୁ ଆରମ୍ଭ ହେବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଇଲେକ୍ଟ୍ରିକ୍ ସ୍କୁଟରରେ ବିଏଲ୍ଡିସି ହବ୍ ମୋଟର ଦିଆଯାଇଥିବା ବେଳେ ଏହା ସର୍ବାଧିକ 2.7 କେଡବ୍ଲ୍ୟୁର ପାୱାର ଜେନେରେଟ୍ କରିପାରିବ। ଏହାର ଘଣ୍ଟା ପ୍ରତି ଟପ୍ ସ୍ପିଡ୍ ରହିଛି 60 କିଲୋମିଟର। ସେହିପରି ରାଇଡର ସୁପରମ୍ୟାକ୍ସରେ 1.8 କେଡବ୍ଲ୍ୟୁ ପୋର୍ଟେବୁଲ୍ ବ୍ୟାଟେରୀ ସହ ଚାର୍ଜର ବି ଦିଆଯାଇଛି। ଥରେ ମାତ୍ର ଫୁଲ୍ ଚାର୍ଜ କଲେ ସ୍କୁଟରଟି 100 କିଲୋମିଟର ଯାଏ ବିନା ଟେନସନରେ ଯାଇପାରିବ ବୋଲି ଦାବି କରିଛି କମ୍ପାନୀ। ସେହିପରି ଏହାର ଅତ୍ୟାଧୁନିକ ଟେକ୍ନୋଲୋଜି ଦ୍ୱାରା ଏହାକୁ ନିଜର ସ୍ମାର୍ଟଫୋନ୍ ସହ କନେକ୍ଟ ବି କରିହେବ, ଯାହା ଚାଳକଙ୍କୁ ସ୍କୁଟର ସହ ଲଗାତାର ଯୋଡ଼ି ରଖିବାରେ ସମ୍ଭବପର ହେବ। ଏହି ନୂଆ ସ୍କୁଟରଟିରେ battery, speed alert, service reminder ସହ ଅନ୍ୟ ଅପଡେଟ୍ ସିଷ୍ଟମ ବି ରହିଛି। ଏପରିକି ସ୍କୁଟରଟି ରିଅଲ୍ ଟାଇମ୍ ମନିଟରିଂ ବି କରିପାରିବ। ସ୍କୁଟର ଆଗ ଚକରେ ଡିସ୍କ ବ୍ରେକ୍ ଓ ପଛ ଚକରେ ଡ୍ରମ୍ ବ୍ରେକ୍ ଖଞ୍ଜିଛି କମ୍ପାନୀ। ଜେମୋପାଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏହି ନୂଆ ଇଲେକ୍ଟ୍ରିକ୍ ସ୍କୁଟରଟି ଗ୍ରାହକଙ୍କୁ ଲାଟେଷ୍ଟ ଟେକ୍ନିକ୍ ଏବଂ ବେଷ୍ଟ ରାଇଡିଂ କ୍ୱାଲିଟି ଯୋଗାଇବାରେ ସମର୍ଥ ହେବ। ଏହାର ଅତ୍ୟାଧୁନିକ ଓ ଲାଟେଷ୍ଟ ଫିଚର୍ସ ଗ୍ରାହକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ବେଶ୍ ସହାୟକ ହୋଇପାରିବ ବୋଲି ଦାବି କରିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।